ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଆପଣଙ୍କ ଜୀବନରେ ବର୍ତ୍ତମାନ ତିନୋଟି ସ୍ୱପ୍ନ ପୂର୍ଣ୍ଣ ହେବା ପାଇଁ ଯାଉଛି। ତେଣୁ ଆପଣଙ୍କର ଆଗାମୀ 10 ଦିନ ନିଶ୍ଚିତ ବହୁତ ଭଲ ହେବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ଯଦି ଏଇ ସପ୍ତାହଟି ଆରମ୍ଭରୁ ଆପଣ ଖୁସିରେ ରଖିବେ ଏବଂ ଖୁସିରେ ଅନୁଭବ କରିବେ ଏବଂ ଖୁସିରେ ଚାଲିବେ, ତେବେ ନିଶ୍ଚିତ ପୁରା ମାସ ଆପଣଙ୍କୁ ଶୁଭ ଫଳ ମିଳିବ। ତ ପ୍ରଥମ ଆରମ୍ଭ ଯେଭଳି ଭାବରେ ହେଇଥାଏ, ଶେଷ ମଧ୍ୟ ସେଇଭଳି ଭାବରେ ହେଇଥାଏ। ତେଣୁ ଆରମ୍ଭକୁ ଆପଣ କେବେ ବି ଖରାପ କରିବା ପାଇଁ ଦିଅନ୍ତୁ ନାହିଁ। ଏଇ ମୌକାକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ତେଣୁ ଏଇ ମାସର ଆରମ୍ଭରୁ ଯଦି ଆପଣ ନିଜକୁ ସାବଧାନ ରଖିନେବେ ଏବଂ ଆପଣଙ୍କୁ ସତର୍କ ରଖିନେବେ, ତେବେ ନିଶ୍ଚିତ ପୁରା ମାସ ଆପଣଙ୍କୁ ଶୁଭ ଫଳ ଦେଖିବା ପାଇଁ ମିଳିବ। କାହିଁକିନା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏଇଭଳି ଭାବରେ ରହିଛି କି ଆପଣଙ୍କ ଜୀବନକୁ ବଦଳାଇ ରଖିବ। ତେଣୁ ଏ ଭିଡ଼ିଓକୁ ସାମାନ୍ୟ ଭିଡ଼ିଓ ଆପଣ ଭାବନ୍ତୁ ନାହିଁ। ଯଦି ଆପଣଙ୍କ ଆଖି ଆଗରେ ଏଇ ଭିଡ଼ିଓଟି ପହଞ୍ଚିଛି, ତେବେ ବ୍ରହ୍ମାଣ୍ଡର ଗୋଟେ ସଂକେତ ଭାବି, ଗ୍ରହମାନଙ୍କର ଗୋଟେ ଆଦେଶ ଭାବି ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଜୀବନରେ କେଉଁ ତିନୋଟି ସ୍ୱପ୍ନ ପୂର୍ଣ୍ଣ ହେବାକୁ ଯାଉଛି, କେଉଁ ଦୁଇଟି ସ୍ୱପ୍ନ ଆପଣଙ୍କର, କେଉଁ ଦୁଇଟି ସମାଧାନ ଆପଣଙ୍କୁ ମିଳିବା ପାଇଁ ଯାଉଛି, କେଉଁ ଦୁଇଟି ପ୍ରତିକାର ଆପଣଙ୍କୁ ମିଳିବା ପାଇଁ ଯାଉଛି, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓକୁ ସାମାନ୍ୟ ଭିଡ଼ିଓ ନ ଭାବି, ଅଣଦେଖା ନ କରି, ଅଧାରୁ ନ ଛାଡ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୁଏତ ଆପଣଙ୍କ ପାଇଁ କିଛି ବଡ଼ ସୁଯୋଗ ଆପଣଙ୍କର ଏଇ ଭିଡ଼ିଓରେ ମିଳିପାରେ, ବଡ଼ ସମାଧାନ ଆପଣଙ୍କୁ ଏଇ ଭିଡ଼ିଓରେ ମିଳିପାରେ। ତେଣୁ ନିଜର ଜୀବନକୁ ସୁଧାରିବା ପାଇଁ ଥରେ ମାତ୍ର ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗ୍ରହମାନେ କିପରି ଭାବରେ ଆପଣଙ୍କୁ ଭଲ ଫଳ ନା ଅଶୁଭ ଫଳ ଦେଉଛନ୍ତି, ସେ ବିଷୟରେ ମଧ୍ୟ ଜାଣନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଜାଣିନେବା ଗ୍ରହମାନଙ୍କର ସ୍ଥିତି କିଭଳି ଭାବରେ ରହିଛି, ଆପଣଙ୍କୁ କେଉଁ ତିନୋଟି ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ପ୍ରଥମ ଅଦ୍ଭୁତ ଘଟଣା ଯାହାକି ଆପଣଙ୍କ ସହିତ ଘଟିବା ପାଇଁ ଯାଉଛି, ଦୀର୍ଘ 12 ବର୍ଷ ପରେ ଗୁରୁ ବୃହସ୍ପତି ଆପଣଙ୍କର କର୍କଟ ରାଶିରେ ପ୍ରବେଶ କରୁଛନ୍ତି। ଆପଣଙ୍କ ରାଶିରେ ବହୁତ ବଡ଼ ସମସ୍ୟାରୁ ଦୂର କରିବା ପାଇଁ ଯାଉଛନ୍ତି, ଆପଣଙ୍କୁ ନିଶ୍ଚିତ ବାହାର କରିବା ପାଇଁ ଯାଉଛନ୍ତି ସବୁ ସମସ୍ୟାରୁ। ତ ଗୁରୁ ବୃହସ୍ପତି ଦେବତାଙ୍କର ଗୁରୁ, ଦୀର୍ଘ 12 ବର୍ଷ ପରେ ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ ଯାଉଛନ୍ତି। ତ ବଡ଼ ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ଭାଗ୍ୟର କାରକ ଗୁରୁ ବୃହସ୍ପତି ଆପଣଙ୍କର କର୍କଟ ରାଶି ମାନେ ପଞ୍ଚମ ସ୍ଥାନରେ ଅବସ୍ଥାନ କରିବା ପାଇଁ ଯାଉଛନ୍ତି, ନିଜ ସ୍ଥାନରେ ପ୍ରବେଶ କରିଛନ୍ତି। ଆଉ ହଁ, ଗୁରୁ ବୃହସ୍ପତି ଆପଣଙ୍କର 2 ଜୁନରୁ ରାଶି ପରିବର୍ତ୍ତନ କରି ପଞ୍ଚମ ସ୍ଥାନରେ ପ୍ରବେଶ କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ରହିଲା ଯାହାକି ଆପଣଙ୍କ ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି ନିଜେ। ତ ନିଜେ ଆପଣଙ୍କର ପଞ୍ଚମ ସ୍ଥାନରେ ରହିଛନ୍ତି, ଉଚ୍ଚସ୍ଥ ଅବସ୍ଥାରେ ରହିଛନ୍ତି, ମାନେ ବହୁତ କିଛି ସଫଳତା ମଧ୍ୟ ଆପଣଙ୍କୁ ପ୍ରଦାନ କରିପାରନ୍ତି। କାହିଁକି ନା ଆପଣଙ୍କ ରାଶିର ସ୍ୱାମୀ ସେ ଅଟନ୍ତି। ତେଣୁ ଦୀର୍ଘ 12 ବର୍ଷ ପରେ ଏହି ସ୍ଥାନକୁ ଆସିଛନ୍ତି, ମାନେ ଭାବନ୍ତୁ ଆପଣଙ୍କୁ କିଭଳି ଭାବରେ ଫଳ ପ୍ରଦାନ କରିବେ। ଆପଣଙ୍କୁ ନିଶ୍ଚିତ ବହୁତ କିଛି ସଫଳତା ମଧ୍ୟ ପ୍ରଦାନ କରିପାରନ୍ତି। ତ ଏଇ ସମୟକୁ ଆପଣ ଜମା ବି ହାତଛଡ଼ା କରନ୍ତୁ ନାହିଁ। ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣ ନିଶ୍ଚିତ ପାଇବା ପାଇଁ ଚେଷ୍ଟା କରନ୍ତୁ। ତ ଭାବନ୍ତୁ, ଆପଣଙ୍କ ଉପରେ ବରଦାନ ସଦୃଶ ରହିବେ ଗୁରୁ ବୃହସ୍ପତି, ଯାହାକି ପଞ୍ଚମ ଗୃହ ହେଉଛି ଆପଣଙ୍କର ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତ ସବୁ ବିଦ୍ୟାର୍ଥୀମାନେ ତାଙ୍କର ଜୀବନରେ ବଡ଼ ସଫଳତା ପାଇବେ। ତ ବହୁତ ଦିନ ହେଲାଣି ଆପଣ କୌଣସି ଏକ୍ଜାମ୍ ଦେଉଥିଲେ, ଆପଣଙ୍କୁ ସଫଳତା ମିଳୁନଥିଲା, ଆପଣଙ୍କର 2 ନମ୍ବର ହେଉ 5 ନମ୍ବର ହେଉ, ଆପଣଙ୍କର ହାର ମାନି ଯାଉଥିଲେ, ଆପଣ ଆପଣଙ୍କର ଫେଲ୍ ହେଇଯାଉଥିଲେ। ତ ଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟର କାରକ, ଜ୍ଞାନର କାରକ। ତେଣୁ ଭରପୁର ମାତ୍ରାରେ ଜ୍ଞାନ ପ୍ରଦାନ କରିବେ, ଆପଣଙ୍କ ସ୍ମରଣ ଶକ୍ତିକୁ ତେଜ ବନେଇବେ, ଆପଣ ସବୁକିଛି ଖୁସି ମଧ୍ୟ ପାଇବେ, ଆପଣଙ୍କୁ ସଫଳତା ମଧ୍ୟ ଗୁରୁ ବୃହସ୍ପତି ପ୍ରଦାନ କରିବେ। ଦେଖନ୍ତୁ, ଆପଣ ଜାଣିଥିବେ ତ ଯିଏ 4 ଦିନ ପୂର୍ବରୁ କୋଟିପତି ନଥିଲା, ସେ 4 ଦିନ ପରେ କୋଟିପତି ହୋଇଯାଉଛି। କେମିତି? ତାଙ୍କର ଭାଗ୍ୟ ବହୁତ ସାଥ ଦେଉଛି। ମାନେ ଗୁରୁ ବୃହସ୍ପତି ଯାହାଙ୍କ ରାଶିରେ ବହୁତ ସାଥ ଦିଅନ୍ତି, ସେ ମାନେ ଅଚାନକ ମାନେ କିଛି ଦିନ ଭିତରେ କୋଟିପତି ମଧ୍ୟ ବନିଯାଇପାରନ୍ତି, ବଡ଼ ସଫଳତା ମଧ୍ୟ ପାଇପାରନ୍ତି। ଧନ କଥା କହୁନି, ଧନ ସହିତ ମଧ୍ୟ ତାଙ୍କର ସଫଳତା, ମାନ ସମ୍ମାନ ମଧ୍ୟ ବୃଦ୍ଧି ହେଇଥାଏ। ତେଣୁ ଏଠି ଯେଉଁମାନଙ୍କର ସବୁକିଛି ଥାଇକି ମଧ୍ୟ ସେ ସମ୍ଭାଳି ପାରିନଥାନ୍ତି, ସେମାନେ ରୋଡ଼କୁ ପଳେଇ ଆସିଥାନ୍ତି, ଭିକାରୀ ବନିଯାଇଥାନ୍ତି। ତ ସେମାନଙ୍କର ଗୁରୁ ବହୁତ କମଜୋରରେ ଥାନ୍ତି। କିନ୍ତୁ ଏଠି ଗୁରୁ ବୃହସ୍ପତି ଆପଣଙ୍କର ଉଚ୍ଚସ୍ଥ ଅବସ୍ଥାରେ ପଞ୍ଚମ ଗୃହରେ ରହିଛନ୍ତି, ମାନେ ବିଦ୍ୟାର୍ଥୀମାନଙ୍କୁ ନିଶ୍ଚିତ ସଫଳତା ଦେଇକି ରହିବେ। ତାଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ସେ ଯେଉଁ ଲକ୍ଷ୍ୟ ନିର୍ଦ୍ଧାରଣ କରିବେ, ସେ ଲକ୍ଷ୍ୟରେ ମଧ୍ୟ ପୁରା ଆପଣଙ୍କର ହେଇପାରିବ।
ତା ସହିତ କୌଣସି ବିଦ୍ୟାର୍ଥୀ ଯଦି ଭାବୁଥିଲେ କି କୌଣସି ଡିସିସନ୍ ନେବା ପାଇଁ, ତ ହଡ଼ବଡ଼ ହେଇଯାଉଥିଲେ, ଭୟଭୀତ ହେଇଯାଉଥିଲେ, ତ ତାପରେ ବି ଭାବୁଥିଲେ ହଉ ସମୟ ଆସିଲେ ଦେଖାଯିବ, ସେ ସଫଳତା ସେଇ ଡିସିସନ୍ ସେ ନେଇପାରିବେ କି ନାହିଁ ଆପଣ ଭାବୁଥିବେ ମନରେ। ତ ଯେତେବେଳେ ସମୟ ମଧ୍ୟ ଆସିଥାଏ ଡିସିସନ୍ ନେବାର, ସେତେବେଳେ ମଧ୍ୟ ଭୟଭୀତ ହେଇଯାଇଥାନ୍ତି କି କ'ଣ କରିବି କ'ଣ ନାହିଁ, ଏଇଟା କରୁଛି ଠିକ୍ ହେବ କି ନାହିଁ, ଏମିତି ଆପଣ ଭାବିଥାନ୍ତି। ତ ଗୁରୁ ବୃହସ୍ପତି ଏଇଠି ଆପଣଙ୍କ ଡିସିସନ୍କୁ ମଜବୁତ ବନେଇବେ। ଆପଣ ଯେଉଁ ଡିସିସନ୍ ନେବେ ସେଥିରେ ସଫଳତା ନିଶ୍ଚିତ ପ୍ରାପ୍ତ ହେବ। ତେଣୁ ବିଦ୍ୟାର୍ଥୀମାନେ ଆପଣଙ୍କର ଭୟ ଏବେ ବର୍ତ୍ତମାନ ଛାଡ଼ି ଦିଅନ୍ତୁ, ଆପଣଙ୍କୁ ସଫଳତା ମିଳିବା ପାଇଁ ଯାଉଛି। ଆପଣ ଡିସିସନ୍ ବହୁତ ଭଲ ଭାବରେ ନେବେ, ଆପଣଙ୍କ କାମକୁ ସୁରୁଖୁରୁରେ କରିପାରିବେ। ଆପଣ ମେଣ୍ଟାଲିଟି ବହୁତ ମଜବୁତ ଆପଣଙ୍କର ହେବ, ମେଣ୍ଟାଲିଟି ବହୁତ ଭଲ ରହିବ, ସ୍ମରଣ ଶକ୍ତି ଭଲ ରହିବ, ଯାହାକି ପାଠପଢ଼ାରେ ଉନ୍ନତି ଦେଖାଦେଉଛି। ଆପଣ ଯେଉଁ ପାଠ ପଢ଼ିବେ ସେ ପାଠରେ ନିଶ୍ଚିତ ସଫଳତା ଆପଣ ପାଇକି ହିଁ ରହିବେ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଗୃହ ହେଉଛି ସନ୍ତାନଙ୍କର ଗୃହ ବୋଲି ମାନାଯାଏ। ଆଉ ଗୁରୁ ବୃହସ୍ପତି ନିଜେ ହେଉଛନ୍ତି ସନ୍ତାନର କାରକ। ତ ଯେଉଁମାନଙ୍କର ସନ୍ତାନ ନାହିଁ, ସନ୍ତାନ ପ୍ରାପ୍ତିର ଯୋଗ ବନୁଛି କି ନାହିଁ ଆପଣ ଭାବୁଛନ୍ତି, ତେଣୁ ଗୁରୁ ବୃହସ୍ପତି ଏଇଠି ସନ୍ତାନ ପ୍ରାପ୍ତିର ଯୋଗ ବନାଉଛନ୍ତି। ଆପଣଙ୍କର ଯଦି କନସିଭ୍ ହେଉନଥିଲା, ଆପଣ ଚେଷ୍ଟା କରୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କର କନସିଭ୍ ହେବ, ସନ୍ତାନ ପ୍ରାପ୍ତିର ଯୋଗ ବନିବ। ଆପଣ ଖାଲି ପ୍ରୟାସ କରନ୍ତୁ। ଦୀର୍ଘ ଦିନ ହେଲାଣି ଆପଣ ଦୁଃଖରେ ରହିଥିଲେ, ଆପଣଙ୍କୁ ସନ୍ତାନ ସୁଖ ମିଳୁନଥିଲା, ତ ବର୍ତ୍ତମାନ ସନ୍ତାନ ସୁଖ ମିଳିବା ପାଇଁ ଯାଉଛି। ତେଣୁ ଆପଣ ପ୍ରୟାସ କରନ୍ତୁ, ନିଶ୍ଚିତ ପ୍ରୟାସରେ ଆପଣଙ୍କୁ ସଫଳତା ମିଳିବ। ତା ସହିତ ଯେଉଁମାନଙ୍କର ସନ୍ତାନ ଅଛି, ସନ୍ତାନଙ୍କୁ ନେଇକି ଗର୍ବିତ ଅନୁଭବ କରିବେ। ସନ୍ତାନ ମଧ୍ୟ ଆପଣଙ୍କୁ ଖୁସି ଖବର ଦେଇପାରନ୍ତି କିମ୍ବା ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ। ନିଶ୍ଚିତ ତାଙ୍କ ତରଫରୁ ଆପଣ ଗର୍ବିତ ଅନୁଭବ କରିବେ ତାଙ୍କର ବାପା ମା ହେଇକି। ତେଣୁ ସନ୍ତାନ ଆପଣଙ୍କୁ ସବୁ ସୁଖ ମଧ୍ୟ ପ୍ରଦାନ କରିବେ। ତା ସହିତ ପଞ୍ଚମ ଗୃହ ହେଉଛି ପ୍ରେମ ଜୀବନର ଗୃହ। ତେଣୁ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କ ପ୍ରେମରେ ସାକୁଆର କରିବେ। ଆପଣଙ୍କର ଯଦି ପ୍ରେମ ଜୀବନରେ ଅସଫଳତା ଦେଖାଦେଉଥିଲା, ଝଗଡ଼ାଝାଣ୍ଟି ହେଉଥିଲା, ଯୁକ୍ତିତର୍କ ହେଉଥିଲା, ତ ଗୁରୁ ବୃହସ୍ପତି ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଆପଣଙ୍କ ପ୍ରେମ ଜୀବନ ନିଶ୍ଚିତ ସୁରୁଖୁରୁରେ ଚାଲିବ, ମଧୁର ସମ୍ପର୍କ ସୃଷ୍ଟି ହେବ। ତ ଆଗାମୀ 10 ଦିନ କଥା କୁହାଯାଉଛି, ତେଣୁ 10 ଦିନ ଭିତରେ ଆପଣଙ୍କୁ ଏଇଭଳି ଭାବରେ ଫଳ ପ୍ରଦାନ ହେବ। ତା ସହିତ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କୁ ବହୁତ ଭଲ ଫଳ ତ ପ୍ରଦାନ କଲେ ସବୁ କ୍ଷେତ୍ରରେ, କିନ୍ତୁ ବିଦ୍ୟାର୍ଥୀମାନେ ଯେଉଁ ଡିସିସନ୍ ନେବାକୁ ଚାହୁଁଛନ୍ତି କିମ୍ବା ସନ୍ତାନମାନେ କିମ୍ବା ଆପଣଙ୍କ ପ୍ରେମ ଜୀବନରେ କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି, ଡିସିସନ୍ ତ ଆପଣଙ୍କର ପକ୍କା ହେବ, ବହୁତ ଭଲ ହେବ। କିନ୍ତୁ ଆପଣ ଯଦି ନ ଭାବିକି, ନ ସୁଝିକି, ନ ଶୁଣିକି ଡିସିସନ୍ ତରତର ହେଇକି ନେବେ, ତେବେ ଏଇଠି ଆପଣଙ୍କୁ ନିଶ୍ଚିତ ହାର ମାନିବା ପାଇଁ ପଡ଼ିବ। ଆପଣଙ୍କ ଡିସିସନ୍ ଭୁଲ ହେବାକୁ ଲାଗିବ। ତେଣୁ ଭାବି ଚିନ୍ତିକି ଡିସିସନ୍ ନିଅନ୍ତୁ, ନହେଲେ ଆପଣଙ୍କୁ ଏଇ ପରିସ୍ଥିତିରୁ କେହି ବି ବାହାର କରିପାରିବେ ନାହିଁ। ସେ ଗୁରୁ ବୃହସ୍ପତି ଆପଣଙ୍କୁ ସଫଳତା ତ ପ୍ରଦାନ କରୁଛନ୍ତି, କିନ୍ତୁ ସେଇ ଗୁରୁ ବୃହସ୍ପତି ଆପଣଙ୍କୁ ବିଫଳତା ମଧ୍ୟ ଦେଇପାରନ୍ତି। ତେଣୁ ଆପଣ ଭାବିବେ ମୋର ଗ୍ରହ ଠିକ୍ଠାକ୍ ଅଛନ୍ତି, ଗୁରୁ ବୃହସ୍ପତି ଆଶୀର୍ବାଦ ପ୍ରଦାନ କରୁଛନ୍ତି, ଭାଗ୍ୟ ସପୋର୍ଟ ଦେଉଛି, ମୁଁ ବସିକି ଯାହା କରିବି ସେ ମୋର ହେଇଯିବ। ନା, ଆପଣ ପରିଶ୍ରମ କରନ୍ତୁ। ଯେହେତୁ ଶନି ଲଗ୍ନ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କୁ କର୍ମ ମାଗୁଛନ୍ତି। ଆପଣ କାମ କରନ୍ତୁ, ନିଜ ମନରେ ନିଜ ଇଚ୍ଛାରେ କାମଟି କରନ୍ତୁ, ଅନୁଶାସନରେ ରୁହନ୍ତୁ, ଆପଣ ଠିକ୍ ଡିସିସନ୍ ନିଅନ୍ତୁ, ନିଶ୍ଚିତ ଆପଣଙ୍କୁ ଗୁରୁ ବୃହସ୍ପତି ଶନି ସଫଳତା ପ୍ରଦାନ କରିବେ। ନହେଲେ ଏଇ ସାବଧାନ ଯଦି ନ ରହିବେ, ଡିସିସନ୍ ଭୁଲ ନେବେ, ଭାବିଚିନ୍ତିକି ନ ନେବେ, ତରତର ହେଇକି ନେବେ କିମ୍ବା ଭାଗ୍ୟ ଭରସାରେ ବସିଯିବେ, ତେବେ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଦ୍ୱିତୀୟ ଅଦ୍ଭୁତ ଘଟଣା ଯାହାକି ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ଗ୍ରହମାନଙ୍କର ରାଜା ସୂର୍ଯ୍ୟ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତୃତୀୟ ଗୃହ ହେଉଛି ଅନଲାଇନ୍ର ସାହସ ପରାକ୍ରମର। ତେଣୁ ଏଇଠି ଆପଣଙ୍କର ନିଶ୍ଚିତ ସାହସ ବଢ଼ିବ। ସୂର୍ଯ୍ୟ ଆପଣଙ୍କୁ ଉର୍ଜା ବନାଉଛନ୍ତି, ଆପଣଙ୍କ ଭିତରେ ପଜିଟିଭ୍ ଉର୍ଜା ରଖିବେ, ଆପଣଙ୍କ କନଫିଡେନ୍ସ ଲେଭେଲକୁ ହାଇ କରାଇବେ। ଆପଣ ଯଦି କୌଣସି କାମ ଆପଣ କରୁଛନ୍ତି, ଅନଲାଇନ୍ ବିଜନେସ୍ କରୁଛନ୍ତି, କୌଣସି ଟ୍ରାଭେଲ୍ କାମ କରୁଛନ୍ତି, କୌଣସି ବିଜନେସ୍ରେ କିଛି ନିୟୋଜିତ କରାଉଛନ୍ତି, କିମ୍ବା ଆପଣଙ୍କର କୌଣସି କର୍ମକ୍ଷେତ୍ରରେ ହେଉ, ଘର ପରିବାରରେ ହେଉ, ଆପଣ ଯଦି କିଛି ବି କାମ କରୁଛନ୍ତି, ଆପଣଙ୍କୁ କେହି ଭରସା କରୁନଥିଲେ, ମାନ ସମ୍ମାନ ବୃଦ୍ଧି ହେଉନଥିଲା, ଆପଣ ଦେଖିବେ ଏଇଠି ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ସୂର୍ଯ୍ୟ ଆପଣଙ୍କୁ ସପୋର୍ଟ ଦେବେ। ଆପଣ ଯେଉଁ କାମ କରିବେ ସେଥିରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଆପଣ ଯାହା ବି କରିବେ ଆପଣଙ୍କର ନିଶ୍ଚିତ ପ୍ରଶଂସା ହେବ। ଆପଣଙ୍କ କର୍ମକ୍ଷେତ୍ରରେ ହେଉ, ଆପଣଙ୍କ କାମରେ ହେଉ, ଆପଣଙ୍କ ପରିବାରରେ ହେଉ, ଆପଣ ଯାହା ବି କରିବେ, ଛୋଟ କାମ ଯଦି କରୁଛନ୍ତି ସେଥିରେ ମଧ୍ୟ ଆପଣଙ୍କ ତାରିଫ ରହିବ, ପ୍ରଶଂସା ରହିବ। ତେଣୁ ଆପଣଙ୍କର କନଫିଡେନ୍ସ ଲେଭେଲକୁ ସୂର୍ଯ୍ୟ ବନାଉଛନ୍ତି, ଆପଣ କେମିତି ସାଥ ଦେବେନି? ତ ଆପଣଙ୍କୁ ନିଶ୍ଚିତ ସାଥ ଦେବେ, ଆପଣଙ୍କର କାମକୁ ସାଥ ଦେବେ। ତ ସୂର୍ଯ୍ୟ ଆପଣଙ୍କର ଏଇ ମାସକୁ, ଏଇ ଦିନକୁ, ଏଇ ସମୟକୁ, ଏଇ ଆଗାମୀ ଦିନମାନଙ୍କୁ ନିଶ୍ଚିତ ସଫଳତାରେ ପରିଣତ କରୁଛନ୍ତି। ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ। କିନ୍ତୁ ସୂର୍ଯ୍ୟ ହେଉଛନ୍ତି ଗରମ ଗ୍ରହ, ଉତ୍ତପ୍ତ ଗ୍ରହ ଅଟନ୍ତି। ଆପଣଙ୍କୁ ତ କନଫିଡେନ୍ସ ଲେଭେଲକୁ ହାଇ କରାଇଲେ, ଆପଣଙ୍କ କାମରେ ସଫଳତା ପ୍ରଦାନ କଲେ, କିନ୍ତୁ ଏଇଠି ଆପଣଙ୍କର ଅନଲାଇନ୍ କାମ ଆପଣ ଯଦି କରୁଛନ୍ତି, ଅଧିକ ମାତ୍ରାରେ ସପିଂ କରିବେ, ଧନ ଆପଣଙ୍କର ସଞ୍ଚୟ କେବେ ବି ହେବ ନାହିଁ। ଆପଣଙ୍କର ସପିଂରେ ପଇସା ଆପଣଙ୍କର ଚାଲିଯିବ। ତା ସହିତ ଇଗୋ, ଅହଙ୍କାର ଭାବ ସୂର୍ଯ୍ୟ ମଧ୍ୟ ଆପଣଙ୍କ ଭିତରେ ଦେଇପାରନ୍ତି। ଆପଣ ଭାବିବେ ମୁଁ ବଡ଼, ମୁଁ ସବୁ କରୁଛି, ମୁଁ ସମସ୍ତଙ୍କୁ ସାହାଯ୍ୟ କରୁଛି, ମୁଁ ସବୁ କରିପାରେ, ମୋର ଏଇସବୁ ହେଉଛି। ମାନ ସମ୍ମାନ ବଢ଼ିଯିବ ଯେତେବେଳେ ଆପଣଙ୍କ ଭିତରେ ଗର୍ବ ଆସିଯିବ କି ମୁଁ ହେଉଛି ରାଜା, ମୁଁ ସବୁ କରିପାରେ, ମୁଁ ସମସ୍ତଙ୍କ ଉପରେ, ମୋ କଥା ସମସ୍ତେ ମାନିବେ। ଆପଣଙ୍କର କାମରେ ସଫଳତା ମିଳିବ ମାନେ ଆପଣଙ୍କ ମନ ଉପରେ ଉଡ଼ିବ। ତେଣୁ ସୂର୍ଯ୍ୟ ଆପଣଙ୍କୁ ଏଇଠି ଗର୍ବ ଅହଙ୍କାର ଦେଉଛନ୍ତି। ତେଣୁ ଟିକେ ସାବଧାନ ରୁହନ୍ତୁ, ଆପଣ ସତର୍କ ରୁହନ୍ତୁ। ଆପଣ ସତର୍କ ଯଦି ନ ରହିବେ, ପୁରା ମାସ ଆପଣଙ୍କର ବିଗିଡ଼ିଯିବ। ତେଣୁ ବର୍ତ୍ତମାନ ସମୟ ଆପଣ ସତର୍କ ରଖିବାର ଅଛି, ଆପଣଙ୍କ ଗର୍ବ ଅହଙ୍କାରକୁ ଛାଡ଼ିବାର ଅଛି। ତେଣୁ ଏଇ କାର୍ଯ୍ୟ କଲେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ତୃତୀୟ ଅଦ୍ଭୁତ ଘଟଣା ଯାହାକି ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଶନିଦେବ ଆପଣଙ୍କ ଲଗ୍ନ ଭାବରେ ଅବସ୍ଥାନ କରିଛନ୍ତି। ତ ପ୍ରଥମ ଗୃହ ହେଉଛି ଆପଣଙ୍କର ସେଲ୍ଫର, ନିଜର ଗୃହ ବୋଲି ମାନାଯାଏ। କେତେ ବ୍ୟବହାର ଭଲ ରଖୁଛନ୍ତି, କ'ଣ କରୁଛନ୍ତି, ସେଇଟା ନିଜର ଗୃହ ବୋଲି ମାନାଯାଏ। ତ ଶନି ଯେହେତୁ ଲଗ୍ନ ଭାବରେ ଅଛନ୍ତି, ଏଠି ଆପଣଙ୍କର କୌଣସି କାମ ଆପଣଙ୍କର ସୁରୁଖୁରୁରେ ହେଇଯିବ। ଆପଣ କାମ କରିବେ ମଧ୍ୟ, କାହିଁକିନା ଶନି ହେଉଛନ୍ତି କର୍ମଫଳର ଦେବତା। ଆପଣଙ୍କୁ ପରିଶ୍ରମ କରାଇବେ, କାମ କରାଇବେ। ଆପଣ ଯଦି କୌଣସି ଜୀବନରେ ବଡ଼ ସମସ୍ୟାରେ ଫସିକି ରହିଥିଲେ, ସେଥିରୁ ମଧ୍ୟ ଶନି ବାହାର କରିବେ। ଏବଂ ଜୀବନରେ ଯଦି ବଡ଼ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ଯାହାକି ଆଗାମୀ ଭବିଷ୍ୟତରେ ଆପଣଙ୍କର କାମରେ ଆସିବ, ସେ ସଫଳତା ଶନି ଆପଣଙ୍କୁ ଦେବେ। ତ ଆପଣ ବଡ଼ ଡିସିସନ୍ ନେବେ, ଆଉ ଡିସିସନ୍ ଠିକ୍ କି ନାହିଁ ଗୁରୁ ବୃହସ୍ପତି ପଞ୍ଚମ ରହିକି ଆପଣଙ୍କୁ ସାହାଯ୍ୟ କରିବେ, ଡିସିସନ୍ ଠିକ୍ କି ନାହିଁ ଜଣାଇବେ। କିନ୍ତୁ ଶନିଦେବ କହୁଛନ୍ତି ଆପଣ କାମ କରନ୍ତୁ, ଆପଣ ଡିସିସନ୍ ନିଅନ୍ତୁ, ଡରନ୍ତୁ ନାହିଁ, କାମକୁ କେବେ ଡରନ୍ତୁ ନାହିଁ। ତ ଏଇଠି ଆପଣ ଯଦି ବଡ଼ ଡିସିସନ୍ ନେଉଛନ୍ତି, ଆପଣ ଭାବନ୍ତୁ ନାହିଁ, ନିଅନ୍ତୁ, କିଛି ଅସୁବିଧା ହେବ ନାହିଁ। ଶନି ଆପଣଙ୍କର ଅଛନ୍ତି, ଆପଣଙ୍କ ଡିସିସନ୍କୁ ଠିକ୍ ଭାବରେ ଠିକ୍ ଉଚିତ ସ୍ଥାନରେ ଲଗାଇବେ, ଉଚିତ କାମ କରାଇବେ। କିନ୍ତୁ ଆପଣ ଯଦି କାମକୁ ଡରିବେ, ଏଇଠି ସାବଧାନ ରହିବା ଉଚିତ, ଯାହାକି ଶନି ଆପଣଙ୍କୁ ଖରାପ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ଆପଣ ଯଦି ପରିଶ୍ରମ କରିବେ ନାହିଁ, ଅନୁଶାସନ ଭିତରେ ରହିବେ ନାହିଁ, ଆପଣ ଡେରିରେ ଉଠିବେ, କାମକୁ ଡରିବେ, ଆଜି କରିବିନି କାଲି କରିବି, ଏମିତି କିଛି କାମକୁ ଭାବିବେ, ତେବେ ଏଇଠି ଶନିଦେବ କର୍ମଫଳର ଦେବତା, ନ୍ୟାୟଫଳର ଦେବତା ଆପଣଙ୍କୁ ତଳିତଳାନ୍ତ କରାଇ ଦେଇପାରନ୍ତି। ଆପଣ ଯଦି କାମକୁ ଡରୁଛନ୍ତି, ତେବେ ଶନି ଆପଣଙ୍କୁ ଡରେଇବେ। ତେଣୁ କାମକୁ କେବେ ଡରନ୍ତୁ ନାହିଁ। ଆପଣଙ୍କର ପାଖରେ ଯେଉଁ କାମ ଅଛି କରିବା ପାଇଁ, ଆପଣ ସେ କାମରେ ହାତ ଦିଅନ୍ତୁ, କାମକୁ କରନ୍ତୁ। ଆଉ ସକାଳ ସମୟରେ ଜଲ୍ଦି ଆପଣ ଉଠିବା ପାଇଁ ଚେଷ୍ଟା କରନ୍ତୁ। ଜଲ୍ଦି ଉଠିଲେ ହିଁ ନିଜର କାମକୁ ଜଲ୍ଦି ସାରିବେ। ଦିନସାରା ବହୁତ ସମୟ ରହିଛି, କିନ୍ତୁ ସମୟକୁ ସଦୁପଯୋଗ କରନ୍ତୁ, ଅନୁଶାସନ ଭିତରେ ରୁହନ୍ତୁ, ବ୍ୟବହାର ଠିକ୍ ରଖନ୍ତୁ, ଦେଖିବେ ଶନିଦେବଙ୍କର କୃପା ଆଶୀର୍ବାଦ ଆପଣଙ୍କ ଉପରେ ବନିକି ରହିବ। ଆଉ ଯଦି ଆପଣ ଆଳସ୍ୟାମି କରିବେ, ଅଳସୁଆମି ନ ଛାଡ଼ିବେ, ତେବେ ହଇରାଣରେ ପଡ଼ିପାରନ୍ତି। ହଁ, ଶନି ଆପଣଙ୍କର ଡେରିର କାରକ, ଡେରିରେ ସମସ୍ୟା ସମାଧାନ କରିବେ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଆଖି ଆଗରେ କିଛି ବି ଦେଖାଯିବ ନାହିଁ। ଆପଣ ଭାବିବେ କି ମୋତେ ରାସ୍ତା ଦେଖାଯାଉ ନାହିଁ, ମୁଁ କ'ଣ କରିବି, କିପରି ଭାବରେ ଆଗକୁ ବଢ଼ିବେ। ଦେଖନ୍ତୁ, ଏଇଠି ଆପଣଙ୍କୁ କହୁଛି, ଆପଣ ଆଗକୁ ଆଖି ବୁଜିକି ବଢ଼ିଯାଆନ୍ତୁ। ଯଦି ଆଗକୁ ବଢ଼ିବେ, ଆଗକୁ ତ ରାସ୍ତା ଦେଖାଯିବ ନାହିଁ, କିନ୍ତୁ ଧୀରେ ଧୀରେ ଆଗକୁ ବଢ଼ିଲେ ଆପଣଙ୍କୁ ଗୋଟେ ରାସ୍ତା, ଦୁଇଟା ରାସ୍ତା, ତିନିଟା ରାସ୍ତା ମଧ୍ୟ ମିଳିବ। ତେଣୁ ଭବିଷ୍ୟତରେ ଆପଣଙ୍କୁ ନିଶ୍ଚିତ ସେ ରାସ୍ତାରେ ଚାଲିବାର ଅଛି। ଆପଣ ଆଗକୁ ବଢ଼ିଲେ ହିଁ ଆପଣଙ୍କୁ ସଫଳତା ମିଳିବ। ତେଣୁ ଆପଣ ଅଳସୁଆମି ନ କରିକି ମୁଁ ଏଇ କାମଟି ମୋ ଦ୍ୱାରା ହେଉନାହିଁ, ମୁଁ ରହିଯିବି, ମୁଁ ଏଇ କାମଟି କରିପାରିବି ନାହିଁ, ମୁଁ ରହିଯିବି, ଏଇଟା ଆଜି କରିବିନି କାଲି କରିବି, ଏମିତି ଭାବିବେ ଯଦି ଆପଣଙ୍କୁ କାମ ହିଁ ଗୋଡ଼େଇବ, ଆପଣଙ୍କ ପଛରେ ସବୁବେଳେ ଭୟ ଗୋଡ଼େଇବ। ତେଣୁ କାମ ଆପଣ ଛାଡ଼ିବେ ମାନେ ଆପଣଙ୍କ ଜୀବନ ନର୍କରେ ପଡ଼ିବ। ତେଣୁ କାମକୁ ପ୍ରଥମେ ପ୍ରାଧାନ୍ୟ ଦିଅନ୍ତୁ। ଶନି ଆପଣଙ୍କ ସହିତ ଅଛନ୍ତି, ଗୁରୁଦେବ ଆପଣଙ୍କ ରାଶିର ସ୍ୱାମୀ ମଧ୍ୟ ଆପଣଙ୍କ ସାଥ ଦେଉଛନ୍ତି। ତେଣୁ ଆପଣ ଆଗକୁ ବଢ଼ନ୍ତୁ। ଯେଉଁ କାମ ହେଉଛି ବା ନ ହେଉଛି ଆପଣଙ୍କ ଦ୍ୱାରା, ଆପଣ ଚେଷ୍ଟା କରନ୍ତୁ କରିବା ପାଇଁ, ଆଗକୁ ବଢ଼ନ୍ତୁ। ସଫଳତା ନିଶ୍ଚିତ ଆପଣଙ୍କ ଆଗରେ ଅଛି। ଆପଣଙ୍କର ବର୍ତ୍ତମାନ ନ ହେଇପାରେ, କିନ୍ତୁ ଆଗାମୀ ଭବିଷ୍ୟତରେ ଆପଣଙ୍କୁ ସଫଳତା ପ୍ରଦାନ କରିପାରନ୍ତି ଶନିଦେବ। ତା ସହିତ ଶନି ଯେହେତୁ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି ଚନ୍ଦ୍ରମାଙ୍କ ଉପରେ, ଆପଣଙ୍କ ମନରେ ଓଭର ଥିଙ୍କିଙ୍ଗ ଆସିବ। ଆପଣ ଭାବିବେ କି ମୁଁ ଏଇ କାମଟି କରିପାରିବି ନା କରିପାରିବି ନାହିଁ, ଏମିତି କିଛି ଆପଣ ଭାବିପାରନ୍ତି। କିନ୍ତୁ ଆପଣ ଓଭର ଥିଙ୍କିଙ୍ଗ କରନ୍ତୁ ନାହିଁ। ଯେଉଁ କାମ ଆପଣଙ୍କ ମନକୁ ଆସୁଛି ଆପଣ କରିନିଅନ୍ତୁ। ଆପଣଙ୍କ ପଛରେ ତ ଶନି ଆଉ ଗୁରୁଦେବ ଅଛନ୍ତି, ନିଶ୍ଚିତ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣ ଜମା ବି ଡରନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟ ମଧ୍ୟ ଆପଣଙ୍କର ତୃତୀୟ ଗୃହରେ ଅଛନ୍ତି, ଆପଣ ଜାଣିଛନ୍ତି। ଆପଣଙ୍କୁ ସୂର୍ଯ୍ୟ ଇଗୋ ତ ଦେଉଛନ୍ତି, କିନ୍ତୁ ଆଉ ଗୋଟେ ସାବଧାନ ରଖିବାର ଅଛି, ଯାହାକି ତୃତୀୟ ଗୃହ ବଡ଼ ଭାଇ ଭଉଣୀଙ୍କର ଗୃହ ବୋଲି ମାନାଯାଏ। ତେଣୁ ଭାଇ ଭଉଣୀଙ୍କ ସହିତ ଆପଣଙ୍କ ସମ୍ପର୍କ ଖରାପ ହେଇପାରେ। ଆପଣ ଯୁକ୍ତିତର୍କ କରିପାରନ୍ତି, ତାଙ୍କ କଥା ଶୁଣି ନପାରନ୍ତି, ସେ ଯାହା କହୁଛନ୍ତି ଆପଣଙ୍କୁ ଖରାପ ଲାଗିପାରେ। ତେଣୁ ସେସବୁରୁ ଆପଣ ସାବଧାନ ରହିବା ଉଚିତ। ଆପଣଙ୍କୁ ଯେଉଁ ଏଇ ସମୟଟି ହାତଛଡ଼ା କରନ୍ତୁ ନାହିଁ। ଯଦି ଆପଣଙ୍କୁ କେହି କିଛି କହୁଛି, ସାବଧାନ ରହିଯାଆନ୍ତୁ। ଆପଣ ତାଙ୍କ କଥା ଶୁଣନ୍ତୁ, ତାଙ୍କ କଥାରେ ରିଆକ୍ଟ କରନ୍ତୁ ନାହିଁ, ତାଙ୍କୁ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, ତାଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଯଦି କରିବେ, ତାହା ମଧ୍ୟ ଆପଣଙ୍କ ଉପରେ ଭାରି ହେଇଯିବ, ଆପଣ ପର ମୁହୂର୍ତ୍ତରେ ବହୁତ ଭୋଗିବେ ମଧ୍ୟ। ତେଣୁ ବଡ଼ ସାନଙ୍କର ବିଚାର କରନ୍ତୁ, ବଡ଼ ସାନଙ୍କୁ ସ୍ନେହ ଆଦର କରନ୍ତୁ ଏବଂ ବଡ଼ଙ୍କର କଥା ମାନନ୍ତୁ। ଦେଖିବେ, ଆପଣଙ୍କୁ ନିଶ୍ଚିତ ଆଗାମୀ ଭବିଷ୍ୟତରେ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଦୁଇଟି ପ୍ରତିକାର ରହିଛି। ଆପଣଙ୍କୁ ନିଶ୍ଚିତ ଏହି ପ୍ରତିକାର କଲେ ଆପଣଙ୍କ ଜୀବନରେ ସଫଳତା ପ୍ରାପ୍ତ ହେବ। ଦେଖନ୍ତୁ, ପ୍ରତ୍ୟେକ ଦିନ ଯଦି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରିବେ ଏବଂ ଆପଣ ସୂର୍ଯ୍ୟନାରାୟଣଙ୍କ ବୀଜ ମନ୍ତ୍ର ପାଠ କରିବେ, ତେବେ ସୂର୍ଯ୍ୟନାରାୟଣ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ, ଆପଣଙ୍କ ଗର୍ବ ଅହଙ୍କାରକୁ ଚୁରମାର କରିକି ଭାଙ୍ଗିଦେବେ, ଆପଣଙ୍କୁ ଶାନ୍ତ କରାଇବେ। ତେବେ ପ୍ରତ୍ୟେକ ଶନିବାର ଦେଖି ଶନି ମନ୍ଦିର ଯାଆନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ହଳଦିଆ ବସ୍ତ୍ର କାହାକୁ ଗୁରୁବାର ଦେଖି ଦାନ ଦକ୍ଷିଣା ଦିଅନ୍ତୁ। ଦେଖିବେ, ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରିବେ। ଶନିଙ୍କର ଦର୍ଶନ କରିବା ସହିତ ଶନିଙ୍କୁ ଜଡ଼ା ତେଲ ଅର୍ପଣ କରନ୍ତୁ। ଦେଖିବେ, ଶନି ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହେବେ।